ହ୍ୟାଲୋ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଜଣା ଅଜଣା ସପ୍ତମ ଅଧ୍ୟାୟ ଆମ ଜାତୀୟ ଏକତା ଓ ଆମେ, ଏହି ବିଷୟଟିକୁ ଆଜି ଆମେ ପଢ଼ିବା ଏବଂ କୋଶ୍ଚିନ୍ ତା'ର ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଆମ ଚ୍ୟାନେଲ୍ ଭଲ ଲାଗିଲେ ତାକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ତେଣୁ ଚାଲ ପିଲାମାନେ, ଆମେ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ଦେଶର ନାମ ଭାରତ। ଏହି ଦେଶରେ କୋଟି କୋଟି ଲୋକ ବାସ କରନ୍ତି। ଆମ ସମସ୍ତଙ୍କର ଚାଲିଚଳନ ଅଲଗା, ଭାଷା ବି ଅଲଗା। ଓଡ଼ିଆ, ବଙ୍ଗଳା, ହିନ୍ଦୀ, ତାମିଲ, ତେଲୁଗୁ, ମରାଠୀ, କନ୍ନଡ଼, ଅସମୀୟ ଆଦି ଅନେକ ଭାଷାରେ ଆମ ଦେଶର ଲୋକମାନେ କଥାବାର୍ତ୍ତା ହୁଅନ୍ତି। ହିନ୍ଦୀ ଆମର ରାଷ୍ଟ୍ରଭାଷା, ତୁମେମାନେ ଜାଣିଛ। ହିନ୍ଦୀ ଆମ ରାଜ୍ୟର ଅଧିକାଂଶ ରାଜ୍ୟରେ ହିନ୍ଦୀ ଭାଷା କୁହନ୍ତି। ଆମ ଦେଶରେ ଅନେକ ଧର୍ମର ଲୋକ ବାସ କରନ୍ତି। କେତେକ ଧର୍ମର ଉପାସନା ସ୍ଥଳ, ଧର୍ମ ଗ୍ରନ୍ଥର ନାମ ତଳେ ଦିଆଯାଇଥିବା କୋଠରୀରେ ଦେଖ। ଧର୍ମର ନାମ ଦେଇଛି, ଉପାସନା ସ୍ଥଳ ଦେଇଛି, ଧର୍ମଗ୍ରନ୍ଥର ନାମ ଦେଇଛି। ହିନ୍ଦୁ ଧର୍ମର ଉପାସନା ସ୍ଥଳ ହେଲା ମନ୍ଦିର, ଧର୍ମଗ୍ରନ୍ଥର ନାମ ଗୀତା। ମୁସଲମାନଙ୍କର ଉପାସନା ସ୍ଥଳର ନାଁ ହେଲା ମସଜିଦ୍, ଧର୍ମଗ୍ରନ୍ଥର ନାମ କୋରାନ। ଖ୍ରୀଷ୍ଟିଆନମାନଙ୍କର ଉପାସନା ସ୍ଥଳର ନାମ ହେଲା ଗିର୍ଜା, ଧର୍ମଗ୍ରନ୍ଥର ନାମ ବାଇବେଲ। ଶିଖମାନଙ୍କ ଉପାସନା ସ୍ଥଳର ନାମ ହେଲା ଗୁରୁଦ୍ୱାର, ଧର୍ମଗ୍ରନ୍ଥର ନାମ ଗ୍ରନ୍ଥ ସାହେବ। ବୌଦ୍ଧମାନଙ୍କର ଉପାସନା ସ୍ଥଳ ହେଲା ବୌଦ୍ଧ ବିହାର, ଧର୍ମଗ୍ରନ୍ଥର ନାମ ତ୍ରିପିଟକ। ତୁମେ ଏଇ ସବୁ ମନେ ରଖିବ, କାରଣ କୋଶ୍ଚିନ୍ ବି ଅଛି, ଏଇଟାର କୋଶ୍ଚିନ୍ ରହୁଛି। ତେଣୁ ତୁମେମାନେ ଆଗ ସବୁ ମନେ ରଖିବ, କୋଶ୍ଚିନ୍ ଆନ୍ସର୍ ଆରାମସେ କରିପାରିବ। ତୁମେ ଆଗରୁ ଜାଣିଛ, ଆମ ଦେଶର ଜଳବାୟୁ ଓ ଭୂମିରୂପ ଭିନ୍ନ। ସେଥିପାଇଁ ଆମ ଖାଦ୍ୟ, ପୋଷାକ ଓ ବେଶଭୂଷା ଭିନ୍ନ ଭିନ୍ନ। କିନ୍ତୁ ଆମେ ସମସ୍ତେ ମିଳିମିଶି ଚଳୁ, ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନେଉ, ପର୍ବପର୍ବାଣୀକୁ ଏକାଠି ପାଳୁ, ଅନ୍ୟର ବିପଦ ବେଳେ ସାହାଯ୍ୟ କରୁ। ଦେଶର ଉନ୍ନତି ଆମ ସମସ୍ତଙ୍କର ଲକ୍ଷ୍ୟ। ଆମେ ନିଜକୁ ଗୋଟିଏ ମାଆର ପୁଅ ବୋଲି ମନେକରୁ। ଏତେ ଭିନ୍ନତା ଥାଇ ମଧ୍ୟ ଆମେ ସମସ୍ତେ ଦେଶ ଓ ବିଦେଶରେ ଆମକୁ ଭାରତୀୟ ବୋଲି ପରିଚୟ ଦେଉ। ଏହା ହେଉଛି ଆମର ଜାତୀୟ ଏକତା। ଏହି ଏକତା ଯୋଗୁଁ ଆମେ ଭାରତୀୟ ବୋଲି ଗର୍ବ ଅନୁଭବ କରୁ। ଆମେ ଆମର ଜାତୀୟ ଏକତା ରକ୍ଷା କରିବା ନିମନ୍ତେ ବିଭିନ୍ନ ସମୟରେ ପରୀକ୍ଷାର ସମ୍ମୁଖୀନ ହୋଇଅଛୁ। ଇଂରେଜମାନେ ଅତୀତରେ ଆମ ଦେଶକୁ ଶାସନ କରୁଥିଲେ। ଆମେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏକଜୁଟ ହୋଇ ସେମାନଙ୍କ ବିରୁଦ୍ଧରେ ଲଢ଼ିଲୁ। ସେମାନେ ଆମର ଶକ୍ତି, ସାହସ ଓ ଏକତାର ନିକଟରେ ହାର ମାନିଲେ। ଆମ ଦେଶ ଛାଡ଼ି ପଳାଇଗଲେ। ଆମେ ଆମ ଦେଶର ଶାସନ ଆମ ହାତକୁ ନେଲୁ। ଆମକୁ ନିଜ ଇଚ୍ଛା ଅନୁସାରେ ଶାସନ କଲୁ। ଏହିପରି ଆମେ ଆମ ସ୍ୱାଧୀନ ଦେଶର ନାଗରିକ ରୂପେ ପରିଗଣିତ ହେଲୁ। ତାପରେ ଦେଇଛି, ତୁମେ ଜାଣିଥିବା ସ୍ୱାଧୀନତା ସଂଗ୍ରାମୀଙ୍କର ନାମ ଲେଖ। ମୁଁ ଏଠି କିଛି ସ୍ୱାଧୀନତା ସଂଗ୍ରାମୀଙ୍କର ନାମ ଲେଖିଛି। ତୁମେ ମଧ୍ୟ ଯାହା ଜାଣିଛ ତୁମେ ତୁମ ବହିରେ ଲେଖିବ। ଲକ୍ଷ୍ମଣ ନାୟକ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ରମାଦେବୀ, ଚନ୍ଦନ ହଜୁରୀ, ତାନ୍ତିଆ ଟୋପେ, ମାଳତୀ ଦେବୀ, ଲକ୍ଷ୍ମୀବାଇ, ସୁରେନ୍ଦ୍ର ସାଏ। ବହୁ କଷ୍ଟରେ ଆମ ଦେଶ ଓ ଆମ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀମାନେ ଆମକୁ ଆମ ସ୍ୱାଧୀନତା ଦେଇଛନ୍ତି। ସବୁଦିନ ପାଇଁ ଆମେ ଆମ ଦେଶର ସ୍ୱାଧୀନତାକୁ ରକ୍ଷା କରିବା ଉଚିତ। ସେଥିପାଇଁ ଆମକୁ ବିଭିନ୍ନ କ୍ଷେତ୍ରରେ ଆମ ଦେଶର ଉନ୍ନତି କରିବାକୁ ପଡ଼ିବ। ଆମ ଦେଶର ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଉନ୍ନତି କଲେ ଆମ ଦେଶର ପ୍ରଗତି ହେବ। ଏସବୁ କାର୍ଯ୍ୟ କରିବା କେବଳ ସରକାରଙ୍କର କାମ ନୁହେଁ, ଏଥିପାଇଁ ଆମ ସମସ୍ତଙ୍କର ସହଯୋଗ ଲୋଡ଼ା। ଆମେ ଯଦି ଏକତା ନ ରଖି ନିଜ ଭିତରେ କଳିକଜିଆ କରିବା, ଗଣ୍ଡଗୋଳ କରିବା, ତେବେ ବାହାରର ଶତ୍ରୁମାନେ ସୁଯୋଗ ପାଇବେ ଓ ଦେଶକୁ ଆକ୍ରମଣ କରିବେ। ଆକ୍ରମଣର ମୁକାବିଲା ପାଇଁ ସରକାରଙ୍କର ଅର୍ଥ, ସମୟ ବ୍ୟୟ ହେବ, ଦେଶର ପ୍ରଗତି ବାଧାପ୍ରାପ୍ତ ହେବ। ତେଣୁ ଦେଶ ଉନ୍ନତିର ମୂଳମନ୍ତ୍ର ହେଉଛି ଲୋକମାନଙ୍କର ସହଯୋଗ ଓ ଜାତୀୟ ଏକତା। ତାପରେ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, କୋଠରୀରେ ଖାଲି ସ୍ଥାନ ପୂରଣ କର। ରାଜ୍ୟର ନାମ ଦେଇଛି ଓ ଭାଷା ଦେଇଛି। ଆମେ ତାକୁ ଫିଲ୍ଅପ୍ କରିବା। କ'ଣ ହେବ? ଓଡ଼ିଶାର ଭାଷା ସମସ୍ତେ ଜାଣିଛ ଓଡ଼ିଆ। ଆନ୍ଧ୍ରପ୍ରଦେଶର ଭାଷା ତେଲୁଗୁ। ପଶ୍ଚିମବଙ୍ଗର ଭାଷା ବଙ୍ଗଳା। ତାମିଲନାଡ଼ୁର ଭାଷା ତାମିଲ। କର୍ଣ୍ଣାଟକର ଭାଷା କନ୍ନଡ଼। ଉତ୍ତରପ୍ରଦେଶର ଭାଷା ହିନ୍ଦୀ। 2 ନମ୍ବର ଦେଇଛି, ଖାଲି ସ୍ଥାନ ପୂରଣ କର। ସେଇଭଳି ତୁମେମାନେ କରିବ। ଦେଖ, ମଝିରେ ଏଠି ଫାଷ୍ଟ ଦେଇଦେଇଛି ହିନ୍ଦୁ, ତାପରେ ଦେଇଛି ମନ୍ଦିର, ତାପରେ ଦେଇଛି ଗୀତା। ମୁଁ ତୁମକୁ କହିଥିଲି ପୂର୍ବ ପୃଷ୍ଠାରେ ଏଇ ଯେଉଁ ସବୁ ଦେଇଛି, କେଉଁ ଧର୍ମ ଏବଂ ତାଙ୍କର ଧର୍ମର ନାମ, ଉପାସନା ସ୍ଥଳ ଏବଂ କ'ଣ କି ଗ୍ରନ୍ଥର ନାମ ପୂର୍ବ ପୃଷ୍ଠାରେ ପଢ଼ିଥିଲେ। ତେଣୁ ଦେଇଛି ଏଠି ଦେଖ, ହିନ୍ଦୁ ଦେଇଛି। ହିନ୍ଦୁ ଧର୍ମଙ୍କର ତାଙ୍କର ହେଉଛି ଧର୍ମ ହିନ୍ଦୁମାନଙ୍କର ଧର୍ମପୀଠ ହେଲା ମନ୍ଦିର ଏବଂ ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥର ନାମ ଯେପରି ଗୀତା, ସେହିଭଳି ଏଠି ଦେଇଛି କୋରାନ। କୋରାନ କେଉଁମାନଙ୍କର ହେବ ନା ମୁସଲମାନମାନଙ୍କର, ଏବଂ ସେମାନେ କେଉଁଠି ତାଙ୍କର ପୂଜା କରିଥାନ୍ତି? ମସଜିଦରେ। ଏଠି ଦେଇଛି ଗିର୍ଜା। ଗିର୍ଜା କେଉଁମାନଙ୍କର ନା ଖ୍ରୀଷ୍ଟିଆନ ମାନଙ୍କର, ସେମାନଙ୍କର ଧର୍ମଗ୍ରନ୍ଥର ନାମ ବାଇବେଲ। ତାପରେ ଦେଇଛି ଶିଖ। ଶିଖମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ ନା ଗ୍ରନ୍ଥ ସାହେବ ଏବଂ ସେମାନଙ୍କର ଉପାସନା ସ୍ଥଳ ହେଲା ଗୁରୁଦ୍ୱାର। ବୌଦ୍ଧମାନଙ୍କର ଉପାସନା ସ୍ଥଳର ନାମ ବୌଦ୍ଧ ବିହାର ଏବଂ ସେମାନଙ୍କର ଧର୍ମଗ୍ରନ୍ଥର ନାମ ତ୍ରିପିଟକ। 3 ନମ୍ବର ଦେଇଛି, ନିମ୍ନଲିଖିତ ବାକ୍ୟ ମଧ୍ୟରୁ ଯେଉଁଟି ଠିକ୍ ତାର ଡାହାଣ ପାଖ କୋଠରୀରେ ଠିକ୍ ଚିହ୍ନ ଦେବା। ଆମ ସମସ୍ତଙ୍କର ପୋଷାକ ଏକା ଭଳି, କ ଦେଇଛି। ଖ ଦେଇଛି, ଦେଶ ଉନ୍ନତିର ମୂଳ ମନ୍ତ୍ର ହେଉଛି ଜାତୀୟ ଏକତା। ଗରେ ଦେଇଛି, ଆଗେ ବିଭିନ୍ନ ଆମେ ବିଭିନ୍ନତା ମଧ୍ୟରେ ଏକତା ରକ୍ଷା କରୁ। ଘ ଦେଇଛି, ମିଳିମିଶି କାମ କଲେ କମ୍ କାମ ହେବ। ତେଣୁ କେଉଁଟା ଠିକ୍ ହେବ ତା ପାଖରେ ଆମେ ଠିକ୍ ଚିହ୍ନ ଦେବା। ଦେଖ, ଆମ ସମସ୍ତଙ୍କର ପୋଷାକ ଏକା ଭଳି, ଇଏ ତ ନୁହଁ। ତାପରେ ଦେଶ ଉନ୍ନତିର ମୂଳ ମନ୍ତ୍ର ହେଉଛି ଜାତୀୟ ଏକତା, ଏ ଖଟି ଠିକ୍ ହେବ, କାହିଁକିନା ସବୁ ଜାତୀୟ ଏକତା, ନିଜ ଭିତରେ ଏକତା ରହିଲେ ଦେଶର ଉନ୍ନତି ହୋଇପାରିବ। ଆମେ ବିଭିନ୍ନତା ମଧ୍ୟରେ ଏକତା ରକ୍ଷା କରୁ, ଏଇଟା ମଧ୍ୟ ଠିକ୍। ମିଳିମିଶି କାମ କଲେ କମ୍ କାମ ହେବ, ଏଇଟା ଭୁଲ ହେବ। କଟା ବି ଭୁଲ ହେବ। ଏ ଦୁଇଟି ଭୁଲ ହେବ, ଖ ଗ ଦୁଇଟି ଠିକ୍ ହେବ। ତାପରେ 4 ନମ୍ବର ଦେଇଛି, ଗୋଟିଏ ବା ଦୁଇଟି ବାକ୍ୟରେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଜାତୀୟ ଏକତାର ଅର୍ଥ କ'ଣ? ଭାଷା, ଧର୍ମ, ଖାଦ୍ୟ, ପୋଷାକ ଓ ବେଶଭୂଷା ଭିନ୍ନ ଭିନ୍ନ ହେଲେ ମଧ୍ୟ ଆମେ ସମସ୍ତେ ମିଳିମିଶି ଚଳୁ। ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନେଉ, ପର୍ବପର୍ବାଣି ଏକାଠି ପାଳୁ, ଅନ୍ୟର ବିପଦରେ ସାହାଯ୍ୟ କରୁ। ଏହା ହେଉଛି ଜାତୀୟ ଏକତା। ତେଣୁ ଏଇ ବିଷୟଟିକୁ ଯଦି ତୁମେ ପିଲାମାନେ ଭଲସେ ପଢ଼ିବ, ତାହେଲେ ତୁମେମାନେ ଅଗଷ୍ଟ 15ରେ ଭାଷଣ ଦେଉଛ, ଏହି ବିଷୟରୁ ତୁମେ ବି ନିଜେ ଲେଖି ଗୋଟେ ଭାଷଣ ପ୍ରସ୍ତୁତ କରି ତୁମେମାନେ ଭାଷଣ ଦେଇପାରିବ ତୁମ ସ୍କୁଲମାନଙ୍କରେ। ତାପରେ ଖ ଦେଇଛି, ମିଳିମିଶି କାମ ନ କଲେ ଦେଶର କି କ୍ଷତି ହେବ? ମିଳିମିଶି କାମ ନ କଲେ ଆମ ଭିତରେ ଗଣ୍ଡଗୋଳ ସୃଷ୍ଟି ହେବ। ଫଳରେ ବାହାର ଶତ୍ରୁମାନେ ଦେଶକୁ ଆକ୍ରମଣ କରିବାକୁ ସୁଯୋଗ ପାଇବେ। ଆକ୍ରମଣର ମୁକାବିଲା ପାଇଁ ସରକାରଙ୍କର ଅର୍ଥ, ସମୟ ବ୍ୟୟ ହେବ ଏବଂ ଦେଶର କ୍ଷତି ହେବ। ତାପରେ ଦେଇଛି ଗ, ଦେଶର ଉନ୍ନତି ପାଇଁ କ'ଣ କରିବା ଦରକାର? ଦେଶର ଉନ୍ନତି ପାଇଁ ଆମକୁ ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଉନ୍ନତି କରିବାକୁ ପଡ଼ିବ। ସଭିଏଁ ସୁଖରେ ରହି ନିରାମୟ ଜୀବନ ବିତାଇଲେ ଦେଶର ଉନ୍ନତି ସାଧିତ ହେବ। ତେଣୁ ଏ ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ତୁମେମାନେ ଆକୁ ଭଲସେ ମନେ ରଖିବ। ବିଷୟଟିକୁ ପଢ଼ିଲେ ତୁମକୁ ସବୁ ଆସିଯିବ ଏବଂ କୋଶ୍ଚିନ୍ ଆନ୍ସର୍ ତୁମେ କରିପାରିବ। ତେଣୁ ପିଲାମାନେ, ଆମେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.